Everyone, good morning. Most welcome back to my new vlog and ସମସ୍ତଙ୍କୁ ମୋର ଜୁହାର। ତ ଚାଲୁନ୍, ଭିଡ଼ିଓଟା ଏବେ ଷ୍ଟାର୍ଟ କର୍ମା। ଆଉ ଇଆଡ଼େ ଦେଖୁନ୍, ଆମର କାବ୍ୟା ପଢ଼ୁଛି ଏବେ। ଆଉ ଆୟୁଷର ଏକ୍ଜାମ୍ ସରିଲାନ, ଆୟୁଷ ଗଲାନ ଯେନ୍ଟାକି ସ୍କୁଲ। ଏବେ ଯିମା ଆମେ ତଲକେ। ଯେନ୍ଟାକି ଆମର ଯେନ୍ଟା ମୁଗ୍ ମାନେ ହେଲା, ନାକଚନା ହେଲା, ଯାହା ବି ହେଲା, ସବୁ ଶୁଖାଶୁଖି ଚାଲିଛି। ଆଉ ଯିମା ଏବେ ତଲ୍। ନେଇ ଦେଲୁ ନିନି, ଏ ଧନ, ନେଇ ଦେଲୁ।
ତ ଇଆଡ଼େ ଦେଖ, ବାପା ଗାଧେଇ ଯାଉଛନ୍ ନଦୀ ଆଡ଼େ ବେଲେ ଇ ଯିବାର୍ ଲାଗି କେନ୍ତା ହେଉଥିଲା ବେଲେ ଇଟାକେ ଅଟକାଲୁ, ଇ ଘରେ ରହେଲା। ଆଉ ଇଟା ବାପା ଯାଉଛନ୍ ଗାଧବାର୍ ଲାଗି।
ଇଆଡ଼େ ଚାଲିଛେ ଯେନ୍ଟା କି ମାଛ୍ ଧୁଆ ଧୁଇ। ଦେଖ ଟିକେ, ଦେଖ। ଆଉ ଇଆଡ଼େ ଦେଖ, ମୋର୍ ମା ଚନା ଧୋଉଛେ ସବୁ। ଆର୍ ଆମେ କିଚେନ୍ରେ କାଣା ବନଉଛୁଁ, ସେଟା ବି ଦେଖମା ଟିକେ। ନିଆଁ ଲିଭି ଗଲା ଏଇଟା ଯେ। ଇଆଡ଼େ ଦେଖମା, ଦେଖ। ଆଜିକେ ଆମର ଘରେ
ପାନିଆ ହେଇଗଲା।
ହଁ। କିଏ କହିଲ? ଚିନିର ସାନଲେ ତ ଯେନ୍ତା କଲେ ବି ପାଏନ୍ ହେବା ନ। ତ ଇଆଡ଼େ ଦେଖମା, ଯେନ୍ଟା କି ଗୁଟେ ପୁରା ବହୁତ ବଢ଼ିଆ ଜିନିଷଟେ। ଆଉ ହେଇଗଲାନ ଯେନ୍ଟା କି ଫୁଲଟା। ମୁଇଁ ପୁରା ଧରିଛେଁ, ବ୍ରସ୍ ଧରିକରି ଏକା ବୁଲୁଛେଁ, ବ୍ରସ୍ କରବାର୍ ନି ତା। ଆଉ ଇଆଡ଼େ ରହେଲା ଯେନ୍ଟା ଦେଖୁନ୍, ପୁରା ମସ୍ତ ଜିନିଷ୍ ଦେଖାମି। ଆଉ ରହ ଟିକେ, ମୁଇଁ ବ୍ରସ୍ ଟିକେ ରଖିଦେସି ତା। ତାପରେ ହେଇଗଲାନ ବହୁତ ଦିନ ଯେନ୍ଟା କି ଆମର୍ ଘରେ ସ୍ୱର୍ଣ୍ଣଚମ୍ପାର ଗଛ୍ ଥିଲା। ତ ଇଟା ଦେଖୁନ୍, ତ ସ୍ୱର୍ଣ୍ଣଚମ୍ପା ଫୁଲ୍ ଫୁଟ୍ଲାନ, ଦୁଇ ତିନି ଥର ତୁଲଲେନ, ବାକି ବହୁତଟେ ଫୁଟୁଛି, ବାକି ଉପରେ ଫୁଟୁଛି, ବଢ଼ିଆ ଲାଗୁଛି। ଆଜି ଦୁଇଟା ହିଁ ଫୁଟିଥିଲା। ତ ଦେଖ। ଆଉ ଏଇଟା ସବୁ ଫୁଲ୍ ତୁଲିକରି ମା ରଖଲାନ, ଯେନ୍ଟା କି ପୂଜା ହେସି ଘରେ ଯେହେତୁ ସକାଲୁ ଗାଧେଇ ସାରିଲା ପରେ। ଆଉ ରହେଲା ଯେନ୍ଟା କି ଆମର୍ ଘରେ ଆଜି ହେବା ଏଇଟା ଚେଁ ଶାଗ୍। ଦେଖ, କାଲି ବାପା ମାର୍କେଟରୁ ଆଣିଥିଲେ, ଏଇଟା ଚେଁ ଶାଗ୍ ଆଜି ରନ୍ଧା ହେବା। ତ ଯିମା ଏବେ ଯେନ୍ଟା କି। ତ ଦେଖୁନ୍, ଆମର୍ ଏ ସ୍ୱର୍ଣ୍ଣଚମ୍ପା ଗଛ ପୁରା ଥେରବାଲିରୁ ଅନା ହେଇଥିଲା। ପୁରା ଏଇଟା ଯେନ୍ଟା କି ଏଇଟା 3 ବରଷ, ହଁ, ହେଲା 3 ବରଷ 4 ବରଷ ହେଇଗଲାନ ଗଛକେ। ଆଉ ଆଜି ଫୁଲ ଫୁଟୁଛି, ଇ ବର୍ଷ ଫୁଟୁଛି ବୋ, ଆଜି ନାଇଁ, ଇ ବର୍ଷ ଫୁଲ ଫୁଟୁଛି। କେନ୍ତା ପଡଲା ମୁଇଁ ଦେଖାନି।
ତ ଦେଖୁନ୍, ଗଛକେ ଦେଖି ଦେଖି ଆମେ ହାରିଥିଲୁ ନ। ଆଉ ଇଟା ଦେଖୁନ୍, ଫୁଲ୍ ଫୁଟି ସାରିଛି, ଯେନ୍ଟା କି ସ୍ୱର୍ଣ୍ଣ ଚମ୍ପା। ଆଉ ଆଜି ଆମର୍ ଘରେ ପୂଜା ହେବା। ପୂଜା ହେଲା ପରେ ମା ସ୍ୱର୍ଣ୍ଣ ଚମ୍ପା ଚଢ଼ାବା। ଯେନ୍ଟା ବି ହଉ, ପହେଲା ଫାଷ୍ଟ ତାମାନେ ଫୁଲ୍ ହେଲେ ଚଢ଼ାବାର୍ କଥା ମନ୍ଦିରରେ। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛି ସ୍ୱର୍ଣ୍ଣ ଚମ୍ପା। ହ୍ୱାଇଟ୍ ବି ସ୍ୱର୍ଣ୍ଣ ଚମ୍ପା ଅଛି। ତ ତାର୍ ସ୍ମେଲ୍ ତ ମସ୍ତ ଆସୁଛି। ଆଉ ଏଇଟା ଦେଖୁନ୍, ଗଛ ପୁରା ଏତେ ବଡ଼ ହେଇଯାଇଛି ଆଉ ଫୁଲ୍ ଫୁଟୁଛି, ତ ଆମେ ପୁରା ତାକେ କାଢ଼ି ନାଇଁ ପାରବା, ବହୁତ ଦୁରିଆ ହଉଛି, ଗଛ ଚଢ଼ି ବି ନି, କେତେ ଛୋଟ ଅଛି। ଇଆଡ଼େ ଦେଖୁନ୍ ଆମର୍ ସୁନ୍ଦରୀକେ। ଆଉ ମା ଇଆଡ଼େ ଯେନ୍ଟା ମାଟ୍ ହେଇଯାଇଛେ ମୁଖ, ଆରୁ ହେଥିର୍ ଲାଗି ସବୁ ଧୁଇ ଧୁଆ କରି ମା ଏଇଟା ସବୁ ମୁଖକେ ଶୁଖାବା।
ଇ ଝିଅଟା ଦେଖ, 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 ରିଲ୍ ବନାସି, ଇ ଝିଅ ରିଲ୍ ବନାସି। ଏବେ ଏଇଟା ଖାଇବା ଏବେ। ପୁରା ନେଇକରି ଇଆଡ଼େ ମଡ଼ାବା ସବୁ ଖୁରିଗିନା ମନା ଦେଖ।
ତ ଇଆଡ଼େ ଦେଖ, ଯେନ୍ଟା କି ଫୁଲ୍ ତୁଲବାର୍ ଜୋସ୍ ଦେଖ, କେତେ ବେଲୁ ପୁରା ଫୁଲ୍କେ ଦେଖି ଦେଖି କାଢୁଛନ୍ ଯେ ପୁରା ଆମ୍ ତୁଲଲା ଭଲିଆ। ତ ଚାଲିଛି ଦେଖୁନ୍, ପୁରା ତଥାପି ଚାରି ପାଞ୍ଚଟା ତୁଲି ପକାଲେନ।
ଆଉ ଚାଲୁନ୍, ମୋର୍ ବି ବହୁତ ଲେଟ୍ ହେଲାନ, ବ୍ରସ୍ ଧରିକରି କଥା ହଉଛେଁ ଚପର ଚପର ସକାଲୁ ମର୍ଣ୍ଣିଂରୁ ଭିଡ଼ିଓ ଯେନି କହନ। ଆର୍ ଇଆଡ଼େ ଦେଖ, ମୁଗ୍ ପୁରା ଏନ୍ତା ପୁରା ଯେନ୍ଟାକି ବୁତରି ଗଲା, ଏନ୍ତା ହେଇଗଲାନ। ଆଉ ଇଆଡ଼େ ଦେଖୁନ୍, ଫେର୍ ଧରିକରି ପଲେଇ ଆନି ସ୍ୱର୍ଣ୍ଣ ଚମ୍ପା। ତ ଦେଖମା, ଯେନ୍ଟାକି ଗଛ୍ ଗୁଟେ ଜଗେଇଥିଲେ ତ ଫୁଲ୍ଟେ ଫଲ୍ଟେ ଲାଗି ବହୁତ ଚିନ୍ତା ଥିସି, ସେନ୍ତା ମୁଇଁ ବି। ଆଉ ଇଟା କେଭେ ଫୁଟ୍ବା ବୋଲି ଭାବୁଥିଲି ସ୍ୱର୍ଣ୍ଣ ଚମ୍ପା, ତ ଇଟା ଦେଖୁନ୍, ପୁରା ଫାଇନାଲି ଫୁଟି ସାରିଛି। ଆଉ ନେଇକରି ମା ତାମାନେ ଯେନ୍ ଫୁଲ୍ ଚାଙ୍ଗରିରେ ମୁଇଁ ସବୁ ଆନିକରି ଥୋଇ ଦଉଛେଁ ସଜେଇ ସଜେଇ କରି। ତ ମତେ ତ ବହୁତ ବଢ଼ିଆ ଲାଗ୍ଲା। ଯେତେ ମୁଇଁ ତେଜରିକେ ଯେତେ ଚେକ୍ ନି କରେ, ମୁଇଁ ସେତେ ଫୁଲ୍କେ ବହୁତ ଚେକ୍ କର୍ସି। ତ ଇଟା ଆନିକି ରଖିଦେଲି ନା। ଇଆଡ଼େ ଦେଖୁନ୍, ଆମର୍ ସୁନ୍ଦରୀ ରାନୀକେ, ସେ ତିନି ଥର ଲେଖା କିଚେନ୍କେ ଖୋଲୁଛେ, ପଶୁଛେ, ବାହାରୁଛେ, କାଣା କାଣା କରୁଛେ କିଏ ଜାନିଛି। ତ ତାର୍ ଟିଫିନ୍ ପତର୍ ହେଇ ସାରିଲାନ, ବାକି ତାର୍ ଦୌଡ଼ା ଧପା ଚାଲିଛେ ନ। ତ ଇଟା ଦେଖୁନ୍, ପଲେଇଗଲା ଇଆଡ଼େ। ଆରୁ ଦେଖୁନ୍, ପୁରା ଉତରୁଛନ୍ ରାନୀ ଦୁଇଟା। ତାଙ୍କର୍ ଚାଲିଥିସି କାଣା କାଣା କିଏ ଜାନିଛି।
ଏଟା ଟିକେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ, ପିନ୍ଧେଇ ଦିଅ, ହଁ, ପିନ୍ଧେଇ ଦିଅ। ନାଇଁ ବୁଆ।
କେନ୍ତା ପିନ୍ଧବ?
ପିନ୍ଧେଇ ଦିଅ।
ଆରେ ଆଦରି ଗଲି ରେ ମୁଇଁ ରେ ମନା କର।
ଏନ୍ତା କରି, ଏନ୍ତା କରି ପିନ୍ଧେଇ ଦିଅ।
କେନ୍ତା କରି?
ଏନ୍ତା, ଏନ୍ତା କରି ପିନ୍ଧେଇ ଦିଅ।
ତ ଚାଲୁନ୍, ଇଆଡ଼େ ଦେଖମା। ଦେଖୁନ୍, ସଜନା କେତେ ନି କେତେ କାଟିଛୁଁ ଆଚାର ବନାବାର୍ ଲାଗି। ହେଇଗଲାନ, ବହୁତ ଦିନ ଆନିଥିଲୁ ଆମେ, ହେଲେ ବାକି ନାଇଁ କାଟିଥି। ବାକି ଇଟା ଦେଖୁନ୍, ଅଧା ଖରାପ ହେଇଗଲାନ, ଅଧା ଭଲ୍ ଅଛି। ତ ଇଟା କଟା ବଛା ଚାଲିଛି। ଆଉ ଇଆଡ଼େ ଦେଖମା, ଯେନ୍ଟାକି ଗାଡ଼ି ଚାଲିଛି ଷ୍ଟାର୍ଟ, ଆଉ ଏ ଭିତରେ ବସିଛନ୍ ଦୁଇ ଜଣ, କାବ୍ୟା ଆଉ ନିଧି। ଆଉ ଇଆଡ଼େ ରହେଲା ଯେନ୍ଟାକି ଆମର୍ ବ୍ରାଉନି, କାଁଥିର୍ ଲାଗି ଗାଡ଼ିକେ ଦେଖି ଦେଖି ରଡ଼ୁଥିଲା, ତ ହେଥିର୍ ଲାଗି ମାନେ ଗାଡ଼ି ଟିକେ ଷ୍ଟାର୍ଟ କଲେ। ଆଉ ଇଟାକେ ଦେଖୁନ୍ କେନ୍ତା ହଉଛି ଯେ। ଆଉ ଇଆଡ଼େ ଦେଖୁନ୍, ଯେନ୍ଟାକି ପୁରା ବହୁତ ସାରା ସଜନା ଏନ୍ତା ପୁରା ଏଇଟା କଟାକୁଟି ଟିକେ ବହୁତ ପେପେ ଥିସି। ତ ଚାଲୁନ୍, ଆଉ ଗୋଟେ ଜିନିଷ୍ ଦେଖମା। ଦେଖୁନ୍, ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର ପଲେଇ ଆସିଛେ। ତ ବାବୁ ଇଟା ସେଠାନୁ ତାର୍ ଡ୍ୟୁଟି ଜାଗା ସେ ଘରର ଆଡ୍ରେସ୍ କରିଦେଇଥିଲା, ତ ଏଇଟା ପଲେଇ ଆସିଲାନ। କାଁ କରିକି ତାର୍ ଗାଡ଼ି ତାମାନେ ଡଷ୍ଟରେ ଖରାପ ହେଇଯାଉଛେ, ତ ଏଇଟା ବୁଲେଟ୍ର ଲାଗି ଗୋଟେ କଭରଟେ ସେ ଅର୍ଡ଼ର କରିଥିଲା। ତ ବହୁତ ଜଲ୍ଦି ପଲେଇ ଆସିଲାନ। ତ ଦେଖମା କେନ୍ତା କାଣା ଅଛି ଯେ। ତ ଦେଖୁନ୍ ଏଇଟା ସବୁ। ଆଉ କଭର୍ ତ ମତେ ଲାଗୁଛେ ବହୁତ ପତଲା ଲାଗୁଛେ, ଭଲ୍ ନାଇଁ ଲାଗ୍ବା। ଆଉ ଯେନ୍ଟାକି ଆମେ କିଛି ଦିନ ଭିତରେ ଗୋଟେ KTM ଆଣିଥିଲେ, ତ ସେଟା କଭର୍ ମସ୍ତ ଥିଲା। କାଁ କରିକି ଇଟା ବି ହେନ୍ତା ବୁଲେଟ୍ ତାମାନେ ସୋରୁମ୍ରୁ ଅନା ହେଲା, ବାକି ସେନେ କଭର୍ ନାଇଁ ଦେଇ। ବାକି ଇଟା ଦେଖଲା ବେଲକେ ଖାଲି କେତେ ଦିନର ଲାଗି କଭର୍ଟା ହେତେ ତାମାନେ ଖାସ୍ ନାଇଁନ, ପତଲା ଅଛି। ତ ଟିକେ ଇଟା କଲେ ଚିରି ହେଇଯିବା। ବାକି ଯେନ୍ଟା KTMର ଆସ୍ଲା, ସେଟା ପୁରା କଭର୍ ସେ ସୋରୁମ୍ରୁ ଦେଇଥିଲେ, ମସ୍ତ ଥିଲା ସେଟା ପୁରା ତାର ଲୋଗୋ ଲାଗିକରି। ଆଉ ଏଇଟା ଦେଖୁନ୍, ଆମର୍ ନିଧିଟା ଯେନ୍ଟାକି ଭିଡ଼ିଓ ବନେଇଛେ, ତ ଇଆଡ଼େ ହଲେଇ ହୁଲା ଦେଇଛେ, ଛୋଟ ଛୁଆଟା ଚଲବା, ହଲେଇ ହୁଲା ଦେଇଛେ। ଆଉ ଇଆଡ଼େ ରହେଲା ଯେନ୍ଟାକି ଦେଖୁନ୍, କଭର୍ ତଥାପି ଏତେ ତାମାନେ ବୁଲେଟ୍ ଗାଡ଼ିରେ ହେତେ ଖାସ୍ ନାଇଁ ଲାଗଲା। ଆଉ ରହେଲା ଏଇଟା ଦେଖୁନ୍, ତାମାନେ ହ୍ୟାଣ୍ଡ ସେ ଗ୍ଲୋଭ୍ ଟାଇପ୍ର। ଆଉ ଏଇଟା ଗୋଟେ ବ୍ଲାକ୍ଟା, ଗୋଟେ ତାମାନେ ଟିକେ ଫିକା ହ୍ୱାଇଟ୍ର। ତ ଇଟା ଏତେ ଖାସ୍ ନାଇଁ, ସେ ପୁରା ପତଲା ହାଲକା ଲାଗୁଛି। ତ କାଁ ଖରାରେ ଏତେ ଯିବାର କାଣା, ଯିଏ ଖରାରେ ବୁଲସି ସେ ତାର୍ ଲାଗି ଏଇଟା, ଆଉ ଆମର୍ ଲାଗି ଏତେ ତାମାନେ ୟୁଜଫୁଲ୍ ନାଇଁ ସେ। ତ ଇଆଡ଼େ ଥିଲା ଏନ୍ତା ଦେଖୁନ୍ ପୁରା। ମତେ ତ ଭିଡ଼ିଓ ବିଲକୁଲ ଭଲ୍ ନାଇଁ ଲାଗୁଥିଲା, କାଁ କରବ, ଛୁଆ ଲୋକ କରିଦେଇଛେ ତ ଚଲବା, ଏନ୍ତା ଥିଲା। ତ ଚାଲୁନ୍, ଭିଡ଼ିଓଟା ଏନେ ଏଣ୍ଡ କରିଦେମା। ଆଜି ଭିଡ଼ିଓ ଆପଣ କେନ୍ତା ଲାଗଲା? ଯଦି ଭଲ ଲାଗଲା ବୋଲେ please like, share, comment, subscribe କରିଦେବେ। ଆଉ ଚ୍ୟାନେଲ୍ ଯଦି ଦେଖୁଛନ୍, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ତାହେଲେ ସବସ୍କ୍ରାଇବ୍ ଗୋଟେ କରୁନ୍, ଲାଇକ୍ଟେ କରୁନ୍। ତ ଦେଖୁନ୍, ଏମାନଙ୍କର ପିଟା ମରା ବି ପୁରା ଧୁମଧାମ ହେଇଯାଉଛି, ପୁରା ଟିକେ ଟିକେ କଥାରେ ଜୁମ୍ ଝଗଡ଼ା। ତ ଚାଲୁନ୍, bye bye, bye bye bye. ବହୁତ ଦିନ ପରେ ଭିଡ଼ିଓ ବନେଇଛେ ଆଉ ଆଜି ଦଉଛେ ଆପଣମାନଙ୍କୁ। ତ ବାଏ, ନମସ୍କାର। Refreshing cool ice.
ବନ୍ଦ କଲୁ ନା?
କାଣା?
ବନ୍ଦ ହେଲା।